ଏ ବାପରେ, ଜୟ ବଜରଙ୍ଗବଲି। ଏଟା କେତେ ବଡ଼ଟେ ବି। ଜର ଛାଡ଼ିଗଲା, ଜର ଛାଡ଼ିଗଲା। ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି, ଯାହାକି ଆଜି ଗୋଟେ ପୁଣି ନୂଆ ବ୍ଲଗ୍ ହେବ। ଯାହା ଆପଣମାନେ ଦେଖିପାରୁଥିବେ, ଫାଙ୍କା ଏରିଆ, ପୁରା ଜଙ୍ଗଲ ଏରିଆ, ଟିକେ ବୁଲାବୁଲି କରୁଛି। ଆମର ଆଜି ଡ୍ୟୁଟି ନାହିଁ। ଏଇ ଜାଗାଟା ଦେଖିପାରୁଥିବେ, କେତେ ବଡ଼ ଏରିଆଟା ଟୋଟାଲଟା। ଏଇଟା ରିଜର୍ଭ ବ୍ୟାଙ୍କର ସମ୍ପତ୍ତି ଏରିଆ ବୋଲି ପୁରା ବାରିକେଡ଼ କରାହେଇଛି। ସେପଟେ ଗୋଟେ ଦେଖିପାରୁଥିବେ, ଏଇଟା ବଡ଼ ଧରଣର ଚାଲିଛି କାମ, ଯାହାକି ଓଡ଼ିଶାର କ୍ୟାନ୍ସର ହସ୍ପିଟାଲ ହେଉଛି। ତ ବୁଲାବୁଲି ଚାଲିଛି। ଏଇଟା ପୁରା ଟୋଟାଲ ଜଙ୍ଗଲ ଏରିଆ ଅଛି। ପିତାପଲ୍ଲୀ ପାଖାପାଖି ଏରିଆଟା, କ'ଣ ହରପୁର ଏରିଆଟା। ତ ଚାଲନ୍ତୁ ଦେଖିବା, ବୁଲାବୁଲି କରିବା କ'ଣ କ'ଣ। ଏପଟେ ପୁରା ପ୍ରବଳ ବିଲ୍ଡିଂ ଗୁଡ଼ା ଅଛି, ଦେଖାଯାଉନି, ପାଖକୁ ପହଞ୍ଚିଲେ ଦେଖେଇବା। ତ ଯାଉଛି, ଏମିତି ଛୁଟି ଅଛି ବୋଲି ବୁଲାବୁଲି ଟିକେ ଚାଲିଛି। ଆଉ ତ ଏଇଟା ଦେଖିପାରୁଥିବେ, ଲେଖା ହେଇଛି ସାଇନବୋର୍ଡ଼ରେ ବି, ରିଜର୍ଭ ବ୍ୟାଙ୍କ, ବ୍ୟାଙ୍କିଂ ହେ ସାବଧାନ। ଏଟା ନାଇଁ ହେବ ଏଟା ବୋଧେ। ତ ଆପଣ ଦେଖିପାରୁଥିବେ, ଏଠି ସାଇନବୋର୍ଡ଼ରେ ବି ଲେଖା ହେଇଛି ଅଲରେଡ଼ି, ରିଜର୍ଭ ବ୍ୟାଙ୍କ ସମ୍ପତ୍ତି। ପୁରା ଟୋଟାଲ ପୁରା ବଡ଼ ଏରିଆଟା କଭର ହେଇକି ଅଛି। ସେପଟେ କ୍ୟାନ୍ସର ହସ୍ପିଟାଲ ହେଉଛି, ପୁରା ବଡ଼ ଧରଣର ହେଉଛି। ପାଖକୁ ଗଲେ ତ ଦେଖିବୁ, ବହୁତ ଦୂର ଅଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିଥିଲୁ କାଳେ ଟିକେ ମୟୂର ଫୟୂର ଦେଖାଯିବ, ସେଇ ହିସାବରେ ବ୍ଲଗ୍ ବନେଇବା ପାଇଁ ଦେଖୁ, କିନ୍ତୁ ଭେଟ ହେଇପାରିଲାନି। ତଥାପି ଚେଷ୍ଟା ଚାଲିଛି ଖୋଜାଖୋଜି। ଟୋଟାଲ ଏଟା ଜଙ୍ଗଲ ଏରିଆ, ସବୁ କାଜୁ ବଣ ଭରି ହେଇଛି। ଆଁ କୋଉଟା? ତଥାପି ଅନୁସନ୍ଧାନ ଚାଲିଛି, ଦେଖାଯାଉ କ'ଣ ହେଇପାରୁଛି ଆଗକୁ ଆଗକୁ। କାରଣ ସକାଳ ଟାଇମ୍ରେ ପ୍ରାୟ ମୟୂର ଫୟୂର ବାହାରନ୍ତି ପାଖାପାଖି ଏରିଆରେ, ବଢ଼ିଆ ବଢ଼ିଆ ମାନେ ବନ୍ୟଜନ୍ତୁ। ଏଇଟା ପୁରା ଚନ୍ଦକା ଏରିଆ ପାଖାପାଖି ଲାଗିଛି ସବୁ ଟୋଟାଲ ଏରିଆଟାକୁ। ଏପଟେ ଭୁବନେଶ୍ୱର ଏରିଆ ଟୋଟାଲ ହେ ଦେଖା। ଆସିଥିଲୁ ମୟୂର ଫୟୂର ଦେଖାଗଲେ ଟିକେ ଭିଡ଼ିଓରେ ଟିକେ ମଜା ଆସିବ, କିନ୍ତୁ ତ ହେଇପାରିଲାନି ଦେଖା ଦର୍ଶନ। ସେ ପୁରା ଗାଇବ ହେଇଛନ୍ତି କୁଆଡ଼େ। ତ ଚେଷ୍ଟା ଚାଲିଛି ତଥାପି, ଦେଖନ୍ତୁ କ'ଣ ହେଇପାରୁଛି। ସେ ଜାଗାରେ ଦେଖା ଦର୍ଶନ ମିଳିଛି ମୟୂର, ତ ଯାଉଛି ଦେଖିବା ପାଇଁ, ଦେଖାଯାଉ କ'ଣ ହେଇପାରୁଛି। ଏଇପଟେ ଆସ, ଏଇପଟେ ଆସ।
କିଛି ହବ ନାହିଁ, ଆରେ ପଳେଇବିନି, ଦେଖିବା ଭଳି। ଏପଟେ ଯିବ ନା ସେପଟେ ଯିବ? ଦେଖ, ଆରେ ମୁଁ ଯିବିନି, ମୁଁ ଏଇଠି ରହିଛି।
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଖାଦାନ ଏରିଆ। ସବୁ ଯୋଉ ମାଙ୍କଡ଼ା ପଥର ଘର ତିଆରି କରାଯାଏ ଖାଦାନ, ସେଇ ପାଖାପାଖି ତିନିଟା ଦେଖିପାରୁଥିବେ, ତିନିଟା ପାଖାପାଖି ମୟୂର ଦେଖିବା ପାଇଁ ଯାଉଛି। ସେ ପଳେଇ ଯାଉଛନ୍ତି ଆମକୁ ଦେଖି। ତଥାପି ଚେଷ୍ଟା ଚାଲିଛି ଦେଖା ଦେଖି ପାଇଁ। ଜାଗା ଦେଖିପାରୁଥିବେ କେମିତି ହେଇଛି, ଡେଞ୍ଜର ଏରିଆ ପୁରା ହେଇଛି। ଆମ ପିଲା ଦୁଇଟା ଆଗରେ ଯାଉଛନ୍ତି ଦେଖିବା ପାଇଁ, ସେ ଦୌଡ଼ି ଦୌଡ଼ି ଗଲେ ଛାନିଆ ହେଇକି ଦେଖିବା ପାଇଁ। ତ ଆମେ ଯାଉଛୁ ପାଖକୁ, ତଥାପି କାଳେ ଦେଖା ହେଇପାରିବ। ବନ୍ୟଜନ୍ତୁ ଦେଖିବା ବହୁତ ମୁସ୍କିଲ ଜିନିଷ। ଚେଷ୍ଟା ଚାଲିଛି ତଥାପି ଦେଖା ପାଇଁ, କ'ଣ ହେଇପାରୁଛି ଦେଖିବା। ତ ଆପଣମାନେ ଦେଖିପାରୁଥିବେ କେମିତି ସୁନ୍ଦର ଜାଗା ହେଇଛି, କିନ୍ତୁ ଆଉ ଜାଗାର ଅବସ୍ଥା ନାହିଁ। କେତେ ବଡ଼ ଖାଲ ଆପଣ ଦେଖିପାରୁଥିବେ। ଏଇଟା ସବୁ ଜଙ୍ଗଲ ଏରିଆ ଟୋଟାଲଟା, ପଶୁପକ୍ଷୀ ଭରି ଅଛି। ଦେଖିବା ପାଇଁ ଆସିଥିଲୁ, କାହିଁ ଦେଖା ଦର୍ଶନ ମିଳୁନି। ଚେଷ୍ଟା ଚାଲିଛି ଦେଖିବା ପାଇଁ, ବୁଲାବୁଲି କରିବା ପାଇଁ ଆସିଥିଲୁ, ଦେଖିବା ପାଇଁ ଚେଷ୍ଟା ଚାଲିଛି।
ତ ଆପଣମାନେ ଦେଖିପାରୁଥିବେ, ମଙ୍ଗୁ ଏଠି ପରିଷ୍କାର ଭାବରେ ମାଛ ଭଜା କରୁଛି, ଚୁନା ମାଛ ଭଜା।
ଏ ବାପ, ଜୟ ବଜରଙ୍ଗବଲି। ଏଟା କେତେ ବଡ଼ଟେ ବି, ଏ ଶଳା ବଡ଼ଟେ ଏଟା, ଅଣ୍ଡିରାଟା, ଅଣ୍ଡିରାଟା।
ତ ଆପଣମାନେ ଦେଖିପାରୁଥିବେ, କେତେ ବଡ଼ ମାଙ୍କଡ଼ ଆସିଛି ଛାତ ଉପରେ, ତାକୁ କଦଳୀ ଦିଆଯାଇଛି ଖାଇବା ପାଇଁ। ତ କେତେ ବଡ଼ ସାଇଜ୍ ଅଛି ଦେଖିପାରୁଥିବେ ଆପଣମାନେ।
ଯୋଉ ହନୁର ନାଙ୍ଗୁଟା ନବି ହନୁ ତା ନିଜ ଲାଗି। ଯା, ତୁ ଗୋଟେ ବଳୁଆ ଲୋକଟା, କଣ ତତେ ମାରେ?
ତ ଆପଣମାନେ ଏ ଜାଗା କେମିତି କ'ଣ ହେଇଛି କମେଣ୍ଟ କରି ନିଶ୍ଚୟ କହିବେ। I Hope କି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଆଜିର ଭିଡ଼ିଓରେ କିଛି ଖାସ୍ ସେମିତି ଚାର୍ମିଂ ନଥିଲା, ତଥାପି ଚେଷ୍ଟା କରାଯାଇଥିଲା ଭଲ ବ୍ଲଗ୍ଟା କରିବା ପାଇଁ। ଦେଖିବେ, ଆପଣମାନଙ୍କୁ ଯଦି ନିଶ୍ଚୟ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିଶ୍ଚୟ କରିବେ ଏବଂ ଭାଇର ଚ୍ୟାନେଲକୁ ଶେଷରେ ସବସ୍କ୍ରାଇବ୍ଟେ କରିବେ। ଧନ୍ୟବାଦ।